କଟକ ଜିଲ୍ଲା ଗୋପାଳପୁର ବାଲିକୁଦା ଅଞ୍ଚଳର ଜଗନ୍ନାଥ ସାହୁଙ୍କ ଘରୁ ଲୁଟ୍। ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘର ଭାଙ୍ଗି ସୁନା ଅଳଙ୍କାର, ନଗଦ 30,000 ଟଙ୍କା, ଏଲ୍ଇଡି ଟିଭି ଆଦି ଲୁଟ୍ କରିଥିବା ସଦର ଥାନାରେ ଅଭିଯୋଗ ହୋଇଛି। ପରିବାର ଲୋକେ ଘରକୁ ଫେରିବା ପରେ ଆଲମିରା ଏବଂ ବାକ୍ସ ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ।
ଆମେ ତ ଥିଲୁ ଗାଁରେ, ମାନେ ଗାଁରେ ଥିଲୁ, ମାନେ ହେଉଛି ଚାବି ପଡ଼ିଥିଲା। ଚାବି ପଡ଼ିଲା, ଆମେ ସକାଳୁ ଆସିକି ଦେଖିଲା ବେଳକୁ ସବୁ ମାନେ ଗୋଟେ ଟିଭି ଆଉ ଏ ଯେଉଁ ଟଙ୍କା ପଇସା ସବୁ ନେଇଯାଇଛନ୍ତି, ସୁନା ରୂପା କିଛି ନେଇଯାଇଛନ୍ତି। ଲୁଗା ତ ହାରାହାରି ଲକ୍ଷାଧିକ ଟଙ୍କାର ଲୁଗା ଅଛି, ଲୁଗାପଟା, ସୁନା ରୂପା ମାନେ ହେଉଛି ସେ ଆଜି ଲକ୍ଷେ ଟଙ୍କା ଭିତରେ ହେବ।
ଏଠୁ ବି ଥରେ ଚୋରି ହେଇଥିଲା, ବହୁତ ଲକ୍ଷାଧିକ ଟଙ୍କାର ମାନେ ଜିନିଷ ସେମାନେ ନେଇଯାଇଥିଲେ। ତାପରେ ଆମ କଲୋନୀରୁ ବି 3-4 ଜଣଙ୍କ ଘରକୁ ବି ଚୋରି ହେଇଛି। ୟା ପୂର୍ବରୁ ଆଉ 2-3 ଜଣ ଆମର କଲୋନୀ ବାସିନ୍ଦାଙ୍କର ବି ଚୋରି ହେଇଥିଲା, ତାକୁ ବି ଆମେ ଜଣେଇଥିଲୁ। ଆମେ ମାନେ ମିଶିକି ବି ଯାଇ ଦେଖା କରିଥିଲୁ ଆଇଆଇସିଙ୍କି। ସେ କହିଥିଲେ ହଁ ଠିକ୍ ଅଛି, ଆମେ କିଛି PCR ବି ମଝିରେ ମଝିରେ ପଠାଇବା ପାଇଁ।